ଗୋଟେ ବାହାଘର କରିଥିଲେ, ସେ ଝିଅର ଚତୁର୍ଥୀ ପରଦିନ ତାର ଡିଭୋର୍ସ ହେଇଗଲା।
ନା ନା।
ସେ ଘଟଣା?
ନା ନା, ସେ କଥାଟା ଟିକେ ଶୁଣନ୍ତୁ, ମୁଁ କ'ଣ
ଆଜ୍ଞା ମ୍ୟାଡ଼ାମ, ଆମ ଗାଁ ସେ ମୋ ଭଉଣୀ ନିଜର ଟାଉଟର ଏମିତିଆ ବୁଢ଼ା, ବାହାଘର କଥା ଚତୁର୍ଥୀ ପରଦିନ ତା ଡିଭୋର୍ସ।
କଣ ବା କଣ କହୁଛନ୍ତି?
ନା ନା, ସେ ଡିଭୋର୍ସ ନୁହେଁ, ସେ ତାଙ୍କର ସିଏ ତୁ କାହିଁ ଏଠି ପାଟି ପାଟି କରୁଛୁ? ତୁ ଆଜି ଗୋଟେ ଥାନାରେ କହୁଛୁ, ଏଠି ବାସ୍ ଏଠି।
ଏଇ,
ଏ ଟାଉଟର ବୁଢ଼ା, ମୋ ଭଉଣୀ ସିଆଡ଼େ କାନ୍ଦି କାନ୍ଦି ମରୁଚି ଜାଣିଛୁ।
ଆଉ ସେ ବାହାଘର ପରେ ସେ ଟୋକା ତାର ଆଗରୁ ଗୋଟେ କ'ଣ ଥିଲା, କ'ଣ ଘଟଣା ତାର।
ହଁ, ବସ ବସ ତମେ।
ହଉ, ବସ ବସ।
ସେ ତାଙ୍କ କେସଟା ଅଲଗା। ସେ ବାହାଘର ପରେ ତାର ସିଏ ଆଉ ତାର କୋଉଠି ସେଠି। ଆଚ୍ଛା, ଇଏ ତ ଆର ଯଦି ଘରେ ଖାଇବା ଠିକ୍ ଠାକ୍ ନ ମିଳିବ, ପଦାକୁ ତ ଲୋକ ଯିବେ ନା ଖାଇବା ନେଇ। ହୋଟେଲ କାହିଁ ଯାଆନ୍ତି ଲୋକ ଖାଇବା ନେଇକି? ଇଏ କାଣ୍ଡେଇ ଆସିକି ଆପଣଙ୍କ ଆଗରେ କହିଦଉଛି, ମାନେ ତା ସ୍ତ୍ରୀ ତ ତା ଭଉଣୀ ତା ଥାନ ଯେମିତି କଟପି ସେମିତି ନା ଇଆରି ଭଳିଆ ସେଇଟା ହେଇଥିବ। ଆଉ ସିଏ ଗୋଟେ କ'ଣ ତେଡ଼ି ମେଡ଼ି ହେଇଥିବ, ଇଏ ଯୋଉ କହିଦବ ଘର ସ୍ନେହ ଶ୍ରଦ୍ଧା ନ ପାଇଥିବ। ପୁରୁଷ ଲୋକ ଟିକେ ପ୍ରେମ କାଙ୍ଗାଳ, ସ୍ନେହ କାଙ୍ଗାଳ, ନୂଆ ନୂଆ ବାହା ହେଇଥିବ, ଅଲଗା ଜାଗାରେ ମୁହଁ ମାରିଥିବ, ପାଇଲା ଶାନ୍ତି, ଆକୁ ଛାଡ଼ିଲା। ମୁଁ ଏଠି କ'ଣ କରିବି? ସେ ବାହା ହେଇଯାଇ ଚତୁର୍ଥୀ ଯାଏ ସେ ଝିଅ ତ ଗାଁରେ ଜାଣିନାହାନ୍ତି, ଭାରି ସୁଧାର, ହଳଦୀ ଫଳଦୀ ନେଇ ଯେଉଁ ଶାଢ଼ୀ ପିନ୍ଧିକି ସେଇ ଗୋଟେ ଘର କୋଣରେ ସେ ତ 5 ଦିନ ଯାଏ ସେଗୁଡ଼ା ସାରା ମୋ ଝାଡ଼ା ପରିସ୍ରା କରନ୍ତି ନାହିଁ, ମୋର ଡାଉଟ୍। ଗୋଟେ କୋଣରେ ସେଇ ଯେଉଁ ଅଖା ଭଳିଆ ଏଇ ଭାଉଜ ଟିକେ ମୁହଁ ଦେଖାଉନ, ସିଏ ଆଉ ଜଣେ ଓଢ଼ଣା ଟିକେ ଟାଣିଦେବ, ଟିକେ ହସି ଦଉନ। ଯୋଉ ଅପୂର୍ବ ହଳଦୀ ନଗେଇ ସେତେବେଳେ ଦେଖାଉଥିବେ ଯୋଉ ଗୋଟେ ଗୋଟେ ଇଏ ଗୁଡ଼ାରେ ଅଳତା ମଳତା ମେକଅପ୍ ଫେକଅପ୍ ନଗେଇକି ଯାରା ତାରା ସିମେଣ୍ଟ ପଲସ୍ତରା କଲା ଭଳିଆ କାମ କରିକି ସିଏ ବସି ଯାଇଛନ୍ତି। ଆଚ୍ଛା, ଟୋକା ପୁରା ପିନି ପିନି ଚତୁର୍ଥୀ ସେଦିନ ଆଉ ସାଙ୍ଗ ଫାଙ୍ଗ ଖିଆ ପିଆ କରିକି ସେ ରାତିରେ ଯାଇଛି। ତାର ସବୁ ପଞ୍ଚମୀ ଦିନ ସକାଳେ ଭାଇ ଭାଉଜ ତମେ ଆଜି ଗୋଟେ କଂସାରେ ପଖାଳ ଖାଇବ। ଭାଉଜ ସେତେବେଳକୁ ଭାରି ଓଢ଼ଣା ଫୋଢ଼ଣା ଦେଇକି ନୂଆ ଶାଢ଼ୀ ଜଷ୍ଟ ନାଜ କଟିଛି। ପଞ୍ଚମ ଦିନ ଆସିଛି ଘରେ, ଭାଇ ବସିଛନ୍ତି, ଭାଉଜ ବସିଛନ୍ତି, ଭାଇ ସୁନା ଚେନଟେ ପକେଇ ଦେଇକି ଏ ଗୋଟେ ପଞ୍ଚମୀ ମାନେ ଆଉ କ'ଣ, ପୁରା ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଚାହିଁଛନ୍ତି, ଛୁଆ ଟିକଟକ ଭିଡ଼ିଓ କରୁଛନ୍ତି, ହ୍ୱାଟ୍ସଆପ୍। ଏଇ ସମୟରେ ଭାଉଜ ପଖାଳରେ ହାତଟା ବୁଡ଼ାନ୍ତେ, ସେ ଯୋଉ ଟୋଟାଲ ମେକଅପ୍ ଲଗେଇଥିଲେ 5 ଦିନ ହବ ଧୁଆ ହେଇନି, ସେ ଟୋଟାଲି ଛାଡ଼ିଲା, ସେ ପଖାଳ ଧୋଇଲା ଆଉ ପଖାଳ ଦ୍ୱାରା ପକେଇଦବ ସୁନାକୁ ନାଇଟ୍ରିକ୍ ସେ ଏସିଡ୍ ମେକଅପ୍କୁ ପଖାଳ ଶାସ୍ତ୍ରରେ ଲେଖା ହେଇଛି। ଇଏ ଯୋଉ ଛଡ଼େଇଛି, ଯୋଉ ହାତଟା ପଖାଳ କଂସା ଭିତରୁ ବାହାରିଛି, ସମୁଦ୍ର ମନ୍ଥନରୁ ଯେମିତି ଲକ୍ଷ୍ମୀ ବାହାରିଥିଲେ, ହାତଟା ଯେତେବେଳେ ବାହାରିଛି, ଇଏ ଟୋକା କହିଲା ପୋଡ଼ା ମାଲ ମତେ ଦେଇଦେଇଛି। କହିଲା ଏତେ କଳା, ମତେ ଫୋନଟା କଲା ଆଉ କହିଲା ପୁରା ଶଳା ପିତା କାଳି ତାକୁ ମତେ ଦେଇଦେଇଛୁ, ହଳଦୀ ଫଳଦୀ ନଗେଇକି ଶଳା ତା ଦେହରୁ ସିମେଣ୍ଟ ପଲସ୍ତରା ଭଳିଆ ଛାଡୁଛି। ଆଉ ସେ ପଖାଳ କଂସାରେ ହାତ ବୁଡ଼େଇଲା, ହେଟା ଶଳା ମୁଁ ଛୁଇଁବି ନାହିଁ, ତାକୁ ନେଇକି ଯା ଶୀଘ୍ର, ହଣା କଟା ପିଟା ମରା ଫିଙ୍ଗା ଫୋପଡ଼ା। ମୁଁ ତାକୁ ଖାଲି ସେଇ ଭିତରେ ଧୀରେଇକି ପଚାରିନି, ଆବେ ଚତୁର୍ଥୀ ରାତି ସାରା ଶଳା ତୋ ପାଖରେ ଥିଲା, ତୁ କ'ଣ ଦେଖାଗଲାନି ତତେ? ସେ କହୁଛି ମୁଁ ରାତିରେ କ'ଣ ସେ ଆଡ଼ିକି ଦେଖିଛି ନା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।